Chicken. Cycle ଉପରେ ବି ସେ ବସିଛି। ଆଉ ସେପଟେ କେତେ କୁକୁଡ଼ା ଏଇଠି। ହ୍ୟାଲୋ, ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ସକାଳୁ ମୁଁ ମର୍ଣ୍ଣିଂ ଜଣାଇ ଦେଉଛି। ଆଜି ଆମେ କାଲି ରାତିରେ ଟିକେ ଅର୍ଜେଣ୍ଟ ପଡ଼ିଲା ତ ଦିଦିଙ୍କ ଘରକୁ ଆସିଥିଲୁ ହେରି। ଏବେ ଦିଦିଙ୍କ ଘରେ ଅଛୁ। ତ ଆଜି ଯିବୁ ହେରି କାଲି ସକାଳୁ। କାଲି ରାତିରେ ଆସିଥିଲୁ ନା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ। ଆଉ ଆପଣଙ୍କ ଭଲ ପାଇବା ମୋତେ ସବୁବେଳେ ଏମିତି ଦେଉଥିବେ। ମୁଁ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ହଁ, ଚାଲ ଦେଖିବା ଦିଦି ଘରେ କ'ଣ କ'ଣ ହେଉଛି ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବା। ଆଉ ଆମ ଘରକୁ ବି ମୁଁ ଆଜି ଯିବି ହେରି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିଦିଙ୍କ ଘର କୁକୁଡ଼ା ବି ରଖିଥିଲେ, ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ। ତ ଦେଖନ୍ତୁ, ବହୁତ ସାରା କୁକୁଡ଼ା, ଭେରାଇଟି ଭେରାଇଟି କୁକୁଡ଼ା। ଦେଖନ୍ତୁ, ସେ ପାଳ ଗଦା ଉପରେ ଛିଡ଼ା ହେଇଛି ଯାଇ ସେ କୁକୁଡ଼ା। ସାଇକେଲ ଉପରେ ବି ସେ ବସିଛି। ଆଉ ସେପଟେ ବତକ ବିଲରେ ବି ଅଛନ୍ତି। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ପୁରା ନାଇସ୍ ପ୍ଲେସ୍। ମାନେ ବାରିପଟେ ବିଲ ଅଛି, ଧାନ ବି ଏଇ ଟାଇମ୍ରେ ରୁଆ ହେଇଛି। ଦିଦିଙ୍କ ଘର ବାରିପଟେ ବଢ଼ିଆ ପ୍ଲେସ୍, ଦେଖିବେ ଯଦି। ଦେଖନ୍ତୁ, ଏଇ କୁକୁଡ଼ା, କେତେ କୁକୁଡ଼ା ଏଇଠି।
Introducing Tata Play Binge Plus, the smart set-top box.
ଦିଦିଙ୍କ ଘର
TV channels plus entertainment apps.
ବତକ ବି ଦେଖନ୍ତୁ, ଦୁଇଟି ବତକ ବି ଅଛି।
Switch from apps to channels with
ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଦେଖନ୍ତୁ ତାଙ୍କ ଚୁହାରେ କେତେ ପାଣି। 8ଟା ହେଲାଣି, ଶୋଇଛନ୍ତି ସମସ୍ତେ।
Browsing, playing,
ଗୁଡି ମା ଆଉ ତାଙ୍କ ପୁଅ ଶୋଇଛନ୍ତି। ଆମ ସାନ ଭଣଜା ବସିକି ଏଠି ଫୋନ୍ ଦେଖୁଛନ୍ତି। ବଡ଼ ଭଣଜା ବି ଶୋଇଛନ୍ତି। ଆସିକି 8ଟା ହେଇଗଲାଣି, କେହି ବି ଉଠି ନାହାନ୍ତି। ଜଷ୍ଟ ଏଇନା ଉଠିଲି। ପୁଅ ଖାଇ ବସିଛି ଭାତ, ଚିକେନ ଖିଆ ସରିଲାଣି। ଆଉ ଚିକେନ୍ ବି ଆଜି ହେଇଛି, ଭାତ ଚିକେନ୍। ସକାଳୁ ପଖାଳ ଖିଆ ସରିଥିଲା, ଆସିକି 1 ହେଲାଣି। ଏବେ ପୁଣି ଆଉ ଥରେ। ଆଉ ଗୁଡି ମା ଶୋଇପଡ଼ିଛି। ଆଣିକି ଆସିଥିଲି ନା ପାର୍ସଲ। ବିରିୟାନୀ ଢଳା ହେଉଛି, ଖିଆ ହେବ। ଚିକେନ୍।
ଏବେ ବର୍ତ୍ତମାନ ମାନେ ଦିଦିଙ୍କ ଘରେ କିଛି ବି ମାନେ ମଜା ଖୁସି ମାନେ ସବୁ କିଛି ସରିଗଲା। ସରିଗଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଗାଁକୁ ଯିବା ପାଇଁ। ଗାଁକୁ ଯିବା ମାନେ ହେଲେ ଆମେ ତିନି ଜଣ ଯିବୁ। ତିନି ଜଣ ସାଙ୍ଗରେ ଜଣେ ଆଡ଼ ହେବ, ଚାରି ଜଣ। ଆମ ଭଣଜା, ମୁଁ ଆଉ ରୋଜି ମ୍ୟାଡ଼ାମ୍ ମିଶିକି ସମସ୍ତେ ଗାଁକୁ ବାହାରିଲୁ। ଗାଁ ଯିବା ବାଟରେ ପବିତ୍ର ଗୋଟେ ପୀଠ, ପବିତ୍ର ପୀଠ ହେଉଛି, ଯାହାର ନାଁ ହେଉଛି ମା ରାମଚଣ୍ଡୀଙ୍କ ପୀଠ, ପିକନିକ୍ ସ୍ପଟ୍। ମୁଁ ଆପଣଙ୍କୁ ବୁଲେଇ ନିଶ୍ଚିନ୍ତ ଦେଖେଇବି ଆଉ ସେ ଜାଗାର ପରିବେଶ କେମିତି କ'ଣ ଚାଲିଛି ଆଉ କେମିତି ଅଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଭିଡ଼ିଓଟି ଏଇ ଭିଡ଼ିଓରେ ନୁହଁ, ଜଷ୍ଟ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ବ୍ଲଗ୍ ମୁଁ ଆପଣଙ୍କୁ କରି ଦେଖିବି। ବେଶୀ ବଡ଼ କରିଦେଲେ ଭଲ ନୁହଁ, ମାନେ ଆପଣ ବିରକ୍ତ ହେଇଯିବେ, ପୁଣି ମୋତେ ବି ଗାଳି କରିବେ ନା ବହୁତ ସମୟ ବ୍ଲଗ୍ ମାନେ ସମୟ ନେଇଯାଉଛ।
ମୁଁ ଆପଣମାନଙ୍କୁ ମୋ ନୂଆ ଅଳ୍ପ ବ୍ଲଗ୍ କରିକି ମୁଁ ଆପଣଙ୍କୁ ଦେଖେଇବି, ଆଉ ବ୍ଲଗ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ବାହାରି ପଡ଼ିବା ଗାଁକୁ ଯିବା ପାଇଁ। ଗାଁକୁ ଗଲା ବାଟରେ ମା ରାମଚଣ୍ଡୀଙ୍କୁ ଦେଖିବା। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ହଁ, ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ।